ଯେଉଁ ବ୍ୟକ୍ତି ପାଖରେ ଥାଏ ଏହି ତିନି ଗୋଟି କଥା, ସେ ତାଙ୍କ ଜୀବନରେ ହୋଇପାରନ୍ତି ଖୁବ୍ ଶୀଘ୍ର ସଫଳ। ତେବେ ସେ କିପରି ବ୍ୟକ୍ତି ଏବଂ ତାଙ୍କର ଗୁଣ ସବୁ କ'ଣ ରହିଛି, ସେ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ନୂଆ ଭିଡ଼ିଓ ଦେଖିବା ପାଇଁ। ଦୁନିଆରେ ଦୁଇ ପ୍ରକାର ଲୋକଙ୍କୁ ଦେଖିବାକୁ ମିଳେ। ପ୍ରଥମେ ସିଏ ଯାହାର ଭାଗ୍ୟ ତାଙ୍କ ସାଥିରେ ଥାଏ, ସେମାନେ ପ୍ରକୃତରେ ଭାଗ୍ୟଶାଳୀ ଅଟନ୍ତି। ଏମିତିକା ଲୋକଙ୍କୁ କୌଣସି ଜିନିଷର ଅଭାବ ନଥାଏ। ସେ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ସେଥିରେ ସଫଳତା ପାଇଥାନ୍ତି। ତେବେ ଆଉ କିଛି ଲୋକ ଅଛନ୍ତି, ସେମାନେ କିଛି ବି କଲେ ଅସଫଳତା ହିଁ ତାଙ୍କ ହାତକୁ ଲାଗିଥାଏ। ଆଜି ଆମେ ଆପଣଙ୍କୁ ଏମିତି ତିନୋଟି କଥା କହିବାକୁ ଯାଉଛୁ, ଯାହା ନିଜେ ଆଚାର୍ଯ୍ୟ ଚାଣକ୍ୟ କହିଥିଲେ। ଏହି ତିନୋଟି ଗୁଣ ଯାହା ଭିତରେ ମିଳିବ, ସେହି ବ୍ୟକ୍ତି ବହୁତ ସହଜରେ ଜୀବନରେ ସଫଳ ହେବ। ଆସନ୍ତୁ ଜାଣିବା ସେହି ତିନୋଟି କଥା। ତେବେ ପ୍ରଥମରେ ସେ ବ୍ୟକ୍ତି ଯେ ନିଜ ପରିବାର ସହିତ ନିଜର ବନ୍ଧୁବାନ୍ଧବ ଆଉ ସାଙ୍ଗସାଥୀଙ୍କୁ ବି ଧ୍ୟାନରେ ରଖିଥାଏ, ସେ ଜୀବନରେ ସଫଳ ହୋଇଥାଏ। କାରଣ ଏମିତି ଲୋକଙ୍କୁ ସମସ୍ତେ ଆଶୀର୍ବାଦ ଦିଅନ୍ତି, ସେମାନେ ଭଗବାନଙ୍କ କୃପାର ପାତ୍ର ହୋଇଥାନ୍ତି। ତେବେ ଦ୍ୱିତୀୟରେ ହେଉଛି, ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ନିଜଠାରୁ ବଡ଼ର ଆଦର ଏବଂ ସମ୍ମାନ କରିଥାଏ ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯାଏ, ସେ ନିଜର ସବୁ କାମରୁ ସଫଳ ଭାବରେ କରିଥାଏ, ସେଥିପାଇଁ ସେ ସଫଳ ହୋଇଥାଏ। ତୃତୀୟ ଏବଂ ଶେଷ କଥାଟି ହେଉଛି, ଆଚାର୍ଯ୍ୟ ଚାଣକ୍ୟ କହିବା ଅନୁସାରେ ଯେଉଁ ବ୍ୟକ୍ତି ନିଜର ଗୋପନୀୟ କଥାକୁ କାହାକୁ କହିନଥାଏ, ନିଜ କାମ ପ୍ରତି ନିଷ୍ଠା ରଖିଥାଏ, ସେ ମଣିଷକୁ ବି ସଫଳ ହେବାରେ କେହି ରୋକିପାରନ୍ତିନି। ତେବେ ଏହି ତିନୋଟି ଗୁଣ ବ୍ୟକ୍ତି ଥିବା ହିଁ ଜୀବନରେ ସଫଳ ହୋଇପାରନ୍ତି। ତେବେ ଏହା ଆମେ କହୁନାହୁଁ, ନିଜେ ହିଁ ଆଚାର୍ଯ୍ୟ ଚାଣକ୍ୟ ଏହା କହିଯାଇଛନ୍ତି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Garden in a club.